ଦେଖନ୍ତୁ, ମାମୁନି ଆଜି ପେଣ୍ଟିଂ ହେଉଛି। କାହିଁକି ପେଣ୍ଟିଂ ହେଉଛି, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ମୂଳରୁ ଶେଷ ପର୍ଯ୍ୟନ୍ତ। ଧନ ତା ଜିନିଷ ଖାଲି ଇଆଡ଼େ ସିଆଡ଼େ ପକାଇ ଦେଉଛି। ଯେତେ ଯାହା କହିଲେ ବି ସେ କ'ଣ କରିବ, ସେ ମାମୁନି ସାଙ୍ଗରେ ହିଁ ଲାଗିଥିବ ଲାଗିଥିବ ସବୁବେଳେ। ଆଉ ମାମୁନିର ପେଣ୍ଟିଂ ଚାଲିଛି ବର୍ତ୍ତମାନ। ବହୁତ ସମୟ ଧରିକି ପେଣ୍ଟିଂ ହେଲାଣି, ତେଣୁ ତା ପେଣ୍ଟିଂ ଚାଲିଛି। କାହିଁକି ପେଣ୍ଟିଂ ହେଉଛି, ଆପଣ ଦେଖିଲେ ଜାଣି। ଦେଖନ୍ତୁ, ଆମ ମାମିନି କେମିତି ଦେଖାଯାଉଛି ଆଉ କି ପେଣ୍ଟିଂ ହେଇଛି ଆପଣ ଦେଖ। ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବାହୁଡ଼ା ଯାତ୍ରା କାଲି ପାଖରୁ ଆରମ୍ଭ ହେଇଗଲାଣି। ଆଜି ସେକେଣ୍ଡ ଦିନ। ଧନ ମୋ ପାଖରେ ଛିଡ଼ା ହେଇଛି। ଦେଖନ୍ତୁ, ଆଜି ସେକେଣ୍ଡ ଦିନ ନା, ଆଜି ସେକେଣ୍ଡ ଦିନ ବାହୁଡ଼ା ଯାତ୍ରା। ମାମୁନ ଆଜି ନାଚ ପ୍ରୋଗ୍ରାମ ଅଛି। ଜଗନ୍ନାଥ ତାଙ୍କୁ ଡାକିଛନ୍ତି ମାମୁନକୁ। ବହୁତ ବଢ଼ିଆ, ବହୁତ ଖୁସି ଲାଗୁଛି। ସେ ଜଗନ୍ନାଥ ସାମ୍ନାରେ ଆଜି ନାଚିବ, ବହୁତ ଖୁସି ଲାଗୁଛି। ମାମୁନ ଆଜି ପେଣ୍ଟିଂ ହେଉଛି। ସେ କେମିତି ପେଣ୍ଟିଂ ହେଉଛି, କେମିତି ଡ୍ୟାନ୍ସ କରୁଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ତା ପାଇଁ ଆମେ ବି ପରିଶ୍ରମ ବହୁତ କରିଛେ, ତ ଖୁସି ଲାଗିଲା। ସିଏ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବ, ସରି, ଜଗନ୍ନାଥଙ୍କ ନିକଟରେ ସେ ଆଜି ନାଚିବ। ସେଥିପାଇଁ ମୁଁ ବି ଟିକେ ଉପାସ କରିଛି ଆଉ ଜଗନ୍ନାଥଙ୍କ ନାମରେ ଦୀପ ଜାଳିଛି ସକାଳ ପାଖରୁ। ବହୁତ ଭଲ ଭଲରେ ପ୍ରୋଗ୍ରାମ ସେ କରୁ, ଠାକୁର ତାକୁ ସେତିକି ଆଶୀର୍ବାଦ କରନ୍ତୁ ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ। ସମସ୍ତେ ସେ ଭଲରେ ପ୍ରୋଗ୍ରାମ କରିକି ଆସୁ। ଚାଲନ୍ତୁ ଦେଖିବା ମାମୁନି କେମିତି ପେଣ୍ଟିଂ ହେଉଛି।
ତମେ ମତେ ଏଇନା ଦେଖିକି କଥା କୁହ।
ମାମୁନୁ, କ'ଣ ଆଜି ବହୁତ ଏକ୍ସାଇଟେଡ୍ ଅଛୁ? ଇସ୍ ଇସ୍, ମନଟା ତୋର ବହୁତ ଖୁସି ଅଛି। ଦେଖ, ମାମୁନ ମନ କେତେ ଖୁସି ଅଛି। ଧନ ଥଣ୍ଡା ପିଉଥିଲା, ପକେଇଦେଲା। ପକେଇଦେଲୁ। ଧନ କେରକା ଲୁଚିକି ଠିଆ ହେଇଛି ଏଠି। ଥଣ୍ଡା ପକେଇଦେଲା ବୋଲି ମାଡ଼ ଖାଇବ ବୋଲି ଲୁଚିକି ଠିଆ ହେଇଛି। ଧନ, ଲୁଚିକି ଠିଆ ହେଇଛୁ? ହୁଁ, ମାମୁନୁ ତା ପାଖରେ ପକେଇଦେଲୁ ଥଣ୍ଡା। ଇବି ଚିନ୍ତା ପଶିଗଲା ଧନର। ସେ ପୁରା ଧୀରେ ଠିଆ ହେଇଛି। ଧନ, ତୁ ପିନ୍ଧିବୁ କି? ପିନ୍ଧିବୁ? ତୁ ଦିଦିରଙ୍କ ଶିଖୁନୁ, ନାଚିବୁ। ଥାଇ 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 ଥାଇ, ଶିଖିବୁ। ଦେଖନ୍ତୁ, ଧନ କେରକ ପିନ୍ଧିଛି। ଧନ ମାମୁନି ଗହଣାକୁ ପିନ୍ଧିକି କେର ହଉଛି, ତା ଆଖିକି ବୁଜି ଧରୁଛି। ତୋ ଆଖି ବୁଜି ଧରୁଛୁ ଯେ, ବୁଜିଦେବୁ ଆଖି ଯେ ବୁଝିଯିବ। ଆଖିକୁ ବାହାର କରିଦେଲା। ତୁ ନାଚ କରିବୁ କି ବାହୁଡ଼ାର? ବାହୁଡ଼ା ନାଚ କରିବୁ? ଆଚ୍ଛା। ତୁ ତ ନାଚି ପକଉଛୁ ଯେ ଏକାଥରେ। ତୁ ପିନ୍ଧିତେ ପିନ୍ଧିତେ ନାଚି ପକେଇଲେ। ଏବାଟେ ଧନ ଗୋଟେ ଗୋଟେ ଗଳେଇ ହଉଛି, ତା ଗୋଟେ ଗୋଟେ ଜିନିଷ ଗଳେଇ ଦଉଛୁ ଯେ ବେକର। କେତେ ଲମ୍ବା ହାର ପିନ୍ଧିଲୁ ଲୋ ବାବା ଲୋ। ମାମୁନ ବର୍ତ୍ତମାନ ଅଳତା ପିନ୍ଧିଲା। ଏବେ ଧନ କାହିଁରେ?
ସିଏ ବାବା ସାଙ୍ଗରେ ପଳେଇଛି।
ସେ ନାଙ୍ଗ ହବନି କହିକି ପଳେଇଲା।
ମମି, ଦେଖ।
ଦେଖିଆ ଲୋ ବାବା ଲୋ।
ଏ ତ ଘର ପାଖରେ ଏକାଥରେ ଘୁଙ୍ଗୁର ପିନ୍ଧିବ, ପିନ୍ ମାରି ଚେଷ୍ଟା କରିବ। ଏପ୍ରନ୍ ଗୋଟେ ଦେବ, ଏପ୍ରନ୍ ଗୋଟେ।
ତାକୁ ନାଚ ପ୍ରାକ୍ଟିସ କରତେ ମୁଁ କହୁଛି, ସିଏ ମୁଦି ପିନ୍ଧିକି ଆରସିର ହାତ ଦେଖାଉଛି। ଆଉ ତ ମୁଦି ଖସିବନି ନା।
କାଳିଆ ମତେ ଡାକିଛି ନାଚତେ।
କାଳିଆ ମୋତେ ଡାକିଛନ୍ତି। କାଳିଆ ନାନ।
ମାମା।
ଇଏ ବିରାଟ ରାଜା।
କ୍ଷତ୍ରିୟ ନା ବ୍ରାହ୍ମଣ?
କାଳିଆ ଯାହାକୁ ନ ଡାକିବେ ସେ ଯାଇପାରିବନି। ତତେ କାଳିଆ ଡାକିଲେ।
ବ୍ରାହ୍ମଣ ବଡ଼ ନା କ୍ଷତ୍ରିୟ ବଡ଼? ବ୍ରାହ୍ମଣ ପରେ କ୍ଷତ୍ରିୟ, ତାପରେ ଖଣ୍ଡାୟତ।
ହଁ, ତୁ ସେଇ ଖଣ୍ଡାୟତ ଟି।
ମୁଁ 3 ନମ୍ବର ଅଛି।
ତୁ 3 ନମ୍ବର ଟି।
କେମିତି?
କ୍ଷତ୍ରିୟ ପରେ କରଣ।
ଆଉ?
ପରେ ଯାଇକି ଖଣ୍ଡାୟତ।
ଆଉ
କରଣ କିଏ ମାନେ କିଏ ଟାଇଟଲ? ନଖ କାଟିଲେ ଅଲଗା ନଖ ନମସ୍କାର।
ମୁଁ ସକାଳେ ଠାକୁର ପୂଜା ସାରି ତା ନାଁରେ ଗୋଟାଏ ଦୀପ ବସେଇଛି। ଅଖଣ୍ଡ ଦୀପ ସକାଳ ପାଖରୁ ସେ ଜଳୁଛି, ବର୍ତ୍ତମାନ ସୁଦ୍ଧା ମୋତେ ଲିଭେଇବା ପାଇଁ ଦିଆହେଉନି। ଠାକୁର ମୁଁ ପୂଜା କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଦୀପ ମୋର ଜଳୁଥିବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ଦେଖନ୍ତୁ, ମାମୁନି ବର୍ତ୍ତମାନ ପ୍ରଥମେ ବାହାରିକି ଆସିଲା। ବାହାରିକି ଆସିଲା ପରେ ସେ ଠାକୁରକୁ ଟିକେ ଜୁହାର ହେଲା। ଠାକୁରକୁ ତ ଆଗ ଡାକିକି ସେ ଘରୁ ବାହାରିବ ନା, ଧନ କ'ଣ ଛାଡ଼ୁଛି? ତା ସାଙ୍ଗରେ ମଧ୍ୟ ଜୁହାର ହେଉଛି ଠାକୁରଙ୍କୁ। ହେ ପ୍ରଭୁ, ତାକୁ ଭଲରେ ଭଲରେ ତା କାର୍ଯ୍ୟକ୍ରମ କରେଇକି ନେଇକି ଆସ। ତେଣୁ ଏ ଧନ ପଡ଼ିଯାଉଛି ଜୁହାର ହେଇତେ ହେଇତେ। ଦେଖନ୍ତୁ, ଧନ ପଡ଼ିଯାଉଛି। ସେ ତ ନଟଖଟିଆଟା, କ'ଣ କରିବୁ? ସବୁବେଳେ ତା ସାଙ୍ଗରେ ନଟଖଟ ହେଉଥିବ। ଆଉ ମୁଁ ମଧ୍ୟ ଟିକେ ଜୁହାର ହେଇଗଲି, ଯେହେତୁ ସକାଳ ପାଖରୁ ମୋର ଉପାସ ଅଛି। ଦୀପ ଟିକେ ଜାଳିଛି। ମୋ ମାମୁନି ଭଲରେ ଭଲରେ କାର୍ଯ୍ୟକ୍ରମ କରିକି ଆସୁ, ତା ପାଇଁ ଆମେ ବହୁତ ପରିଶ୍ରମ କରିଛେ ମଧ୍ୟ। ଆଉ ବର୍ତ୍ତମାନ ଆମେ ଯାଉଛେ। ଦେଖନ୍ତୁ, ତାଙ୍କର ସାର୍ ଆସିଗଲେଣି। ତାଙ୍କର ସାର୍ ଦେଖିକି ମଧ୍ୟ ଖୁସି ହେଇଯାଉଛନ୍ତି ମାମୁନକୁ। ମାମୁନ ନିଶ୍ଚିନ୍ତ କହୁଛନ୍ତି ଭଲ ପ୍ରୋଗ୍ରାମ କରିବ ସେ ଆଜି, କାହିଁକିନା ମାମୁନକୁ ତାଙ୍କ ସାର୍ ବହୁତ ଭଲ ପାଆନ୍ତି। ଆଉ ଦେଖନ୍ତୁ, ମାମା ମାମୁନ ଗାଡ଼ିର ଆଗେ ଆଗେ ବାହାରିଗଲେ। ଦେଖୁଛନ୍ତି ସେମାନେ, ମାମୁନ ମଝିରେ ବସିଛି ଆଉ ତାର ମାମା ପଛରେ ବସିଛି। ଘରେ ଯାଇକି ଆମେ ଠାକୁରଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ।